ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଉତ୍କଳର ନୁହଁ କି ଭାରତର ନୁହଁ, ସମଗ୍ର ଜଗତର ନାଥ। ସେ ବିଶ୍ୱନାୟକ, ପୁଣି ବ୍ରହ୍ମାଣ୍ଡ ଠାକୁର। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ଅନାଦି, ଅଚଳ, ଅବ୍ୟକ୍ତ, ଅପ୍ରମେୟ, ଅନିର୍ବଚନୀୟ, ଇନ୍ଦ୍ରିୟମାନଙ୍କର ଅଗୋଚର, ଅଚିନ୍ତ୍ୟ, ମନର ଅଗମ୍ୟ ଓ ବିକାର ଶୂନ୍ୟ। ସେ ପୁଣି ନିରାକାର ପରମବ୍ରହ୍ମ, ଅନନ୍ତ ଅବ୍ୟୟ ପୁରୁଷୋତ୍ତମ, ଦେବାଧିଦେବ ଏବଂ ରାଜାଧିରାଜ। ସ୍କନ୍ଧପୁରାଣ ଅନୁସାରେ ଏଇ ପରମ ପାବନ ଶ୍ରୀକ୍ଷେତ୍ରରେ ସେ ଦାରୁତନୁ ଧରି ମାନବ ଲୀଳା କରୁଛନ୍ତି। ଆମେ ଜାଣୁ, ଏହି ଲୀଳାମୟ ପୁରୁଷୋତ୍ତମ ତାଙ୍କ କ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ବ୍ରହ୍ମାଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନୁକମ୍ପା ସ୍ୱରୂପ ବିଭିନ୍ନ ଯାନିଯାତ୍ରାର ପ୍ରଚଳନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କର ଏଇ ଇଚ୍ଛା ପୂରଣ କରିବା ପାଇଁ ଦେବପ୍ରତି ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଆଦେଶ ଦେଇଥିଲେ ଏବଂ ତଦନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ଅତି ଆନନ୍ଦର ସହିତ 12 ମାସରେ 13 ପର୍ବ ପାଳନ କରିବା ପାଇଁ ବା ବିଭିନ୍ନ ଯାନିଯାତ୍ରାର ଆୟୋଜନ ଏହି ଶ୍ରୀକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କରିଚାଲିଛନ୍ତି, କରିଥିଲେ ଏବଂ ତାହା ଆଜି ପର୍ଯ୍ୟନ୍ତ ଚାଲିଆସିଛି। ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ତାଙ୍କୁ ହିଁ ନେଇ ଗଢ଼ି ଉଠିଛି। ଆମେ ଉତ୍କଳୀୟମାନେ ତାଙ୍କରି ଦ୍ୱାରା ପରିଚିତ। ବିଶ୍ୱ ଦ୍ୱାରେ ଯଦି ଗୋଟିଏ ଓଡ଼ିଆ ଯାଇ ତା'ର ପରିଚୟ ଦିଏ, ସେଇ ପରିଚୟ ହିଁ ପ୍ରଥମେ ସେ ଦେଇଥାଏ ଶ୍ରୀ ଜଗନ୍ନାଥଙ୍କ ନାମ ସ୍ମରଣ କରି ବା ଉଚ୍ଚାରଣ କରି। ତେଣୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ମାସ ହେଉଛି ଜ୍ୟେଷ୍ଠ ମାସ। ତାଙ୍କର 12 ମାସର 13 ପର୍ବ ଭିତରୁ ସେ ଯେତେବେଳେ ବିଶ୍ୱର ନାୟକ, ବିଶ୍ୱପତି ଏବଂ ବିଶ୍ୱ କଲ୍ୟାଣକାରୀ ଏବଂ ବିଶ୍ୱ ମାନବର ସେ ନେତା, ସେ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ଦେଖାଦେବା ପାଇଁ ଓହ୍ଲାଇ ଆସନ୍ତି ରଥକୁ। ତାଙ୍କର ରତ୍ନ ସିଂହାସନ ଛାଡ଼ି ସେ ଆସନ୍ତି ଓହ୍ଲେଇ, ଗୋଟି ପହଣ୍ଡିରେ ବସିଯାଆନ୍ତି ତାଙ୍କର ରଥରେ ଏବଂ ସେ ତାଙ୍କର ଏଇ ମହାନ ଯାତ୍ରା ରଥଯାତ୍ରା କୁହାଯାଏ। ସେ ତାଙ୍କର ଜନ୍ମବେଦୀକୁ ନବଦିନ ଯାତ୍ରା କରିଥାନ୍ତି ଏବଂ ଏହି ସମୟରେ ସେ ସମସ୍ତଙ୍କର, ସବୁ ଭକ୍ତଙ୍କର ମନର ବାଞ୍ଛାକୁ ପୂରଣ କରିଥାନ୍ତି ଏବଂ ସମସ୍ତଙ୍କୁ ଦେଖାଦେବା ପାଇଁ, ଯେହେତୁ ଶ୍ରୀମନ୍ଦିର ଭିତରେ ଥାଇ କାହାକୁ ଦେଖା ଦେଇପାରନ୍ତି ନାହିଁ, କେବଳ ହିନ୍ଦୁମାନେ ହିଁ ତାଙ୍କର ପ୍ରବେଶର ଅଧିକାର ପାଇଛନ୍ତି ସେ ମନ୍ଦିର ଭିତରକୁ। ତେଣୁ ଯେହେତୁ ସେ ଏଇ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଏବଂ ସମଗ୍ର ବିଶ୍ୱବାସୀ ତାଙ୍କର ସନ୍ତାନ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ବା ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ତାଙ୍କର ଏଇ ଅଦ୍ଭୁତ ପୂର୍ବ ଲୀଳା ରଥଯାତ୍ରା। ତେଣୁ ରଥଯାତ୍ରା ପୂର୍ବରୁ ତାଙ୍କର ଯେଉଁ 15 ଦିନ ପାଇଁ ସେ ରହନ୍ତି, ଗୋପନରେ ରହନ୍ତି, ତାଙ୍କର ଗୋପନ ସେବା ଚାଲିଥାଏ ବା ଅଣବସର ନୀତି କୁହାଯାଏ। ସେ ଅଣବସର ଆରମ୍ଭ ହୋଇଥାଏ ସ୍ନାନ ଯାତ୍ରା ପୂର୍ବରୁ ପରେ ପରେ। ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ତାଙ୍କର ଜନ୍ମଦିନ। ଏହି ଦିନ ଭାଇ ଭଉଣୀକୁ ସାଙ୍ଗରେ ଧରି ସେ ସ୍ନାନ ମଣ୍ଡପକୁ ବିଜେ କରନ୍ତି ଏବଂ ବିଧିପୂର୍ବକ 108 ଗରା ପାଣିରେ ତାଙ୍କୁ ସ୍ନାନ କରାଯାଏ। ଏବଂ ତାର କିଛି ସେ ବିଷୟରେ ମୁଁ କିଛି କହିବି ଆପଣଙ୍କୁ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀଜୀଉମାନଙ୍କର ସ୍ନାନ ଯାତ୍ରା ପାଳନ କରାଯାଏ। ଏହା ପ୍ରଭୁଙ୍କର ଆବିର୍ଭାବ ବା ଜନ୍ମତିଥି ଅଟେ। ତେଣୁ ଏହାକୁ ମହାସ୍ନାନ ଯାତ୍ରା ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ସ୍ନାନ ସହିତ ରୁକ୍ମିଣୀ ସ୍ୱରୂପିଣୀ ମା ଲକ୍ଷ୍ମୀଙ୍କ ସହ ବିବାହ ଅନୁଷ୍ଠିତ ହୋଇଥାଏ ଏଇ ଜ୍ୟେଷ୍ଠ ମାସରେ। ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମା ଲକ୍ଷ୍ମୀଙ୍କର ବିଜେ ପ୍ରତିମା ଶ୍ରୀଦେବୀ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ମାନବ ମଦନମୋହନଙ୍କର ଚତୁର୍ଥୀ ହୋମ ବିଧି ଶେଷ ହୋଇଥାଏ। ପାରମ୍ପରିକ ପ୍ରଥା ଅନୁସାରେ ଚତୁର୍ଥୀ ପରଦିନ ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ପ୍ରତ୍ୟୁଷରୁ ସ୍ନାନ ଯାତ୍ରା ହୋଇଥାଏ।
ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀ ଜଗନ୍ନାଥ ନିଜକୁ ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥ ରୂପରେ ତିନି ଭାଗରେ ବିଭକ୍ତ କରି ଶୋଭା ପାଉଅଛନ୍ତି। ସୁଦର୍ଶନ ତାଙ୍କ ସହ ଅବସ୍ଥାନ କରୁଥିବାରୁ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ କରାଯାଇଥାଏ। ଶ୍ରୀମନ୍ଦିର ପରିସରରେ ଥିବା ସ୍ନାନ ମଣ୍ଡପ ବା ସ୍ନାନ ବେଦୀରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବ ବିଗ୍ରହମାନେ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ ହୁଅନ୍ତି। ସେମାନଙ୍କର ରନ୍ଧା ନୀତି ବଢ଼ିଗଲା ପରେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ନୀତି ମଧ୍ୟ ହୋଇଥାଏ। ତୀର୍ଥକୂପରୁ ଅଣାଯାଇଥିବା 108 କୁମ୍ଭ ଜଳ ମଧ୍ୟରୁ ବଳଭଦ୍ର 33 କୁମ୍ଭ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 କୁମ୍ଭ ଜଳରେ ସ୍ନାନ କରାଯାଇଥାଏ। ସ୍ନାନ ପରେ ଶ୍ରୀଜୀଉମାନେ ଗଣପତି ବେଶରେ ସୁସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସ୍ନାନଯାତ୍ରା କାଳରେ ହିଁ ସର୍ବସାଧାରଣଙ୍କ ସମ୍ମୁଖରେ ଜୀଉମାନଙ୍କର ଧୂପ ବଢ଼ିଥାଏ। ତେଣୁ ଏ ହେଲା ତାଙ୍କର ଆହୁରି କିଛି ରହିଛି ତାଙ୍କର ସ୍ନାନଯାତ୍ରା ସମ୍ପର୍କରେ ସ୍କନ୍ଦ ପୁରାଣ ଅନୁସାରେ ଅନେକ ବିଧି ରହିଛି, ଯାହା ଏଇ ବିଧି ଅନୁସାରେ ପାଳନ କରାଯାଇଥାଏ। ଏସବୁ କେବଳ ତାଙ୍କର ଲୀଳା, ତାଙ୍କର ଲୀଳା ଏସବୁ ସେଇ ଲୀଳା ମାନବୀୟ ଲୀଳାର ଏଇ ଗୋଟେ ଗୋଟେ ଅଂଶ ବିଶେଷ। ତେଣୁ ଆସନ୍ତୁ ସେଇ ମାନବ ଲୀଳା କରୁଥିବା ବା ମାନବ ଲୀଳା ସମ୍ବରଣ କରି ଏ ଜଗତକୁ ରକ୍ଷା କରୁଥିବା ସେଇ ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ କୋଟି ପ୍ରଣାମ କରିବା। ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ସଙ୍କଟ ଦେଇ ଗତି କରୁଛି। କରୋନା ନାମକ ମହାମାରୀ ସମସ୍ତଙ୍କୁ ବିଗଳିତ କରିଛି। ମନୁଷ୍ୟ ଆଜି ମନୁଷ୍ୟଠାରୁ ଦୂରେଇ ଯାଉଛି, ଯାହା ମାଳିକା ଅନୁସାରେ ପ୍ରତ୍ୟେକ କଥା ଘଟି ଘଟି ଯାଉଛି। ତେଣୁ ଯଦି ଧର୍ମରେ ଥିବା ନିଜ ସଂସ୍କୃତି ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମେ ନୀତି ଅନୁସାରେ ସବୁ ଆଚରଣ କରିବା, ତାହେଲେ ଧର୍ମ ପାଖରେ, ସତ୍ୟ ପାଖରେ, ନ୍ୟାୟ ପାଖରେ ପ୍ରଭୁ ଥାଆନ୍ତି। ତେଣୁ ସେଇ ସତ୍ୟର ପଥ, ନ୍ୟାୟର ପଥ ଏବଂ ଧର୍ମର ପଥ ଅବଲମ୍ବନ କରେ ନିଶ୍ଚିନ୍ତ ଭାବରେ ସେଇ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କୁ କଲ୍ୟାଣ କରିବେ ଏବଂ ତାଙ୍କର କଲ୍ୟାଣମୟ ଆଶୀର୍ବାଦ ଆମେ ସମସ୍ତେ ଲାଭ କରିପାରିବା। ତେଣୁ ସ୍ନାନ ପୂର୍ଣ୍ଣିମା ଏଇ 15 ଦିନ ଅଣବସର ପରେ ପରେ ସେ ଆସିବେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ତାଙ୍କର ଯେଉଁ ନବଯୌବନ ଦର୍ଶନ ପରେ ପରେ ଯେଉଁ ରଥଯାତ୍ରାଟି ଆରମ୍ଭ ହେବ, ସେ ଯାତ୍ରା ଉପରେ ମୋର ଗୋଟିଏ କବିତା ମୁଁ ଆପଣମାନଙ୍କୁ ପଢ଼ି ଶୁଣାଉଛି। ମୋ କବିତାର ଶୀର୍ଷକ ଓଡ଼ିଆ ଜାତିର ଗରବ ସିଏ। ଓଡ଼ିଆ ଜାତିର ଗରବ ସିଏ, ପୁରୀରେ କରିଛି ବାସ, ବଡ଼ ଦେଉଳରେ ଦେଖିବା ତାକୁ ଆସଲ ମିତଣୀ ଆସ। କଳା ମେଘ ପରି କଳା ମୁହେଁ ତାର, ଚକା ଚକା ଆଖି ଶୋହେ, ରଙ୍ଗ ଅଧରରେ ମୁରୁକି ହସିଗୋ ସଭିଙ୍କର ମନ ମୋହେ। 12 ମାସେ ତାର 13 ପରବ ଲୋ, ନୀତି ନୂଆ ନୂଆ ବେଶ, ଓଡ଼ିଆ ଜାତିର ଗରବ ସିଏ, ପୁରୀରେ କରିଛି ବାସ, ବଡ଼ ଦେଉଳରେ ଦେଖିବା ତାକୁ ଆସଲ ମିତଣୀ ଆସ। ବଡ଼ ଦାଣ୍ଡ ତାର ଦେଉଳ ତା ବଡ଼, ବଡ଼ ନାମେ ପଡ଼େ ହୁରି, ବଡ଼ ନେତ ତାର ଉଡ଼େ ଫର ଫର, ମନକୁ କରଇ ଚୋରି। ତା ମହାପ୍ରସାଦ ଖାଇଦେଲେ ଥରେ ମନରେ ଫୁଟଇ ହସ, ଓଡ଼ିଆ ଜାତିର ଗରବ ସିଏ, ପୁରୀରେ କରିଛି ବାସ, ବଡ଼ ଦେଉଳରେ ଦେଖିବା ତାକୁ ଆସଲ ମିତଣୀ ଆସ। ସବୁ ଯାତ୍ରାରୁ ତାରଥ ଯାତ୍ରା ପଡ଼ଇ ଆଷାଢ଼ ମାସେ, 12 ବରଷରେ ଦାରୁ ତା ବଦଳେ ନବ କଳେବର ବେଶେ। ହାତ ପାଦ ନାହିଁ ସବୁ କରୁଥାଇ, ହାତ ପାଦ ନାହିଁ ସବୁ କରୁଥାଇ, ବାଣ୍ଟେ ତା ପୀରତି ରସ, ଓଡ଼ିଆ ଜାତିର ଗରବ ସିଏ, ପୁରୀରେ କରିଛି ବାସ, ବଡ଼ ଦେଉଳରେ ଦେଖିବା ତାକୁ ଆସଲ ମିତଣୀ ଆସ, ଆସଲ ମିତଣୀ ଆସ, ଆସଲ ମିତଣୀ ଆସ। ଜୟ ଜଗନ୍ନାଥ, ନମସ୍କାର। ସମସ୍ତଙ୍କୁ ମୋର ରଥଯାତ୍ରାରେ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମ୍ପ୍ରତି ବିଶ୍ୱ ଯେଉଁ ସଙ୍କଟ ଦେଇ ଗତି କରୁଛି, ମନୁଷ୍ୟ ଆଜି ମନୁଷ୍ୟ ପାଖରେ ପହଞ୍ଚି ପାରୁନି, ଆଦରରେ ତାକୁ ଆବରି ନେଇପାରୁନି, କେହି କାହା ଘରକୁ ଯାଇପାରୁନାହାନ୍ତି, ସମସ୍ତେ ଦୂରେଇ ଦୂରେଇ ରହୁଛନ୍ତି। ଇଏ ତ ତାଙ୍କର ଏକ ପ୍ରକାର ଲୀଳା। ମାଳିକା ଯାହା କହି ଆସିଛି ସେୟା ଘଟି ଚାଲିଛି ଆମ ଜୀବନରେ। କାହିଁକି ଠାକୁର ସବୁବେଳ ପାଇଁ ସତ୍ୟର, ଧର୍ମର, ନ୍ୟାୟର। ଯେଉଁଠି ଅନ୍ୟାୟ ଅନୀତି ବଢ଼ିଯାଏ, ଅଧର୍ମ ବଢ଼ିଯାଏ, ପ୍ରଭୁ ଏଇଭଳି ଭାବରେ ମନୁଷ୍ୟମାନଙ୍କୁ ପରୀକ୍ଷା କରିଥାନ୍ତି। ତେଣୁ ଆମେ ସବୁ ଯେଉଁ ପରୀକ୍ଷାର ସମ୍ମୁଖୀନ ହେଇଛେ, ଆସନ୍ତୁ ତାଙ୍କର ପାଦ ତଳେ କୋଟି ପ୍ରଣାମ ଜଣେଇ ତାଙ୍କୁ ଡାକିବା, ତାଙ୍କୁ ମାଗିବା ଯେ ଆମକୁ ଏଇ ସଙ୍କଟରୁ ଉଦ୍ଧାର କରନ୍ତୁ। କାହିଁକି ଯୁଗ ଯୁଗ ପାଇଁ ପ୍ରଭୁ ଜଗନ୍ନାଥ ଭକ୍ତର ଏବଂ ଭାବର ଡୋରିରେ ସେ ବନ୍ଧା ଏବଂ ସେ ଯେଉଁ ଭାବ ଲଗେଇଥାଏ ଆମ ପାଖରେ। ଆଜି ରଥଯାତ୍ରା ତାର ଆମ ଭକ୍ତ ବିନା ହେଉଛି, କାହିଁକି ହେଉଛି? ଇଏ ବି ଏକ ପରୀକ୍ଷା। ଭକ୍ତକୁ ସେ ପରୀକ୍ଷା କରୁଛନ୍ତି, କେତେ ତାର ଧୈର୍ଯ୍ୟ। ତେଣୁ ଏଭଳି ସେ ଭକ୍ତକୁ ଦେଖିଲେ ତା ମନରେ ଯେଉଁ ଆନନ୍ଦ ଫୁଟି ଉଠେ, ରଙ୍ଗ ଧରରେ ଯେଉଁ ମୁରୁକି ହସେ ଭକ୍ତକୁ ଦେଖିଲେ, ତାହା ଆଜି ହେଇପାରୁନାହିଁ। ସମସ୍ତେ ଆଜି ତାଙ୍କୁ ଟିଭି ପରଦାରେ ଦେଖୁଛେ, କିନ୍ତୁ ଏ ସଙ୍କଟ ଯେମିତି ଆଗାମୀ ବର୍ଷକୁ ନ ରହୁ, ଏଇ ବି ଆମେ ଆଶା କରିବା, ସେଇ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରିବା, ସମସ୍ତଙ୍କର ମଙ୍ଗଳ ଯେମିତି ହଉ। ବିଶ୍ୱ ସମସ୍ତ ଏଇ ଯେଉଁ ସଙ୍କଟ ଦେଇ ଗତି କରୁଛି, ଏ ସଙ୍କଟରୁ କେମିତି ଉଦ୍ଧାର ପାଉ, ଏତିକି କାମନା ସହ ମୁଁ ରହୁଛି। ବିମଳା ସିଂ, ସମ୍ପାଦିକା, ଗୋଧୂଳି। ଜୟ ଜଗନ୍ନାଥ।